ଅନ୍ଧକାରରେ ଦୀପ ଆଲୁଅରେ ଚାଲିଛି ଜ୍ୱରରେ ପୀଡ଼ିତ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଉପଚାର। ସ୍ନାନମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ମହାପ୍ରଭୁଙ୍କ ଦେହରୁ ସେନାପଟା ଓ ଦିବ୍ୟ ସ୍ନାନ ବେଳେ ଭିଜିଥିବା ପାଟବସ୍ତ୍ର ବାହାର କରାଯାଇଛି। ବର୍ଷସାରା ଲାଗି ରହିଥିବା ଚନ୍ଦନ, କର୍ପୂର, ବସ୍ତ୍ର ସହ ଶ୍ରୀମୁଖରୁ ପଟି ଖୋଲାଯିବା ପରେ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ଗୁପ୍ତ ସେବାର ପଞ୍ଚମ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯାଏ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଥାଏ। ମାଟିରେ ତିଆରି ଘୁମାରେ ଘଣାପେଡ଼ା ଶୁଦ୍ଧ ରାଶି ତେଲରେ 24 ପ୍ରକାର ସାମଗ୍ରୀ ବେଣାଚେର, କୃଷ୍ଣଭୋଗ ଧାନ, କେତକୀ, ଜୁଇ, ଜାଇ, ଚମ୍ପା, ମାଳତୀ ଆଦି ବିଭିନ୍ନ ସୁବାସିତ ଫୁଲ ଓ ବିଭିନ୍ନ ଔଷଧୀୟ ସାମଗ୍ରୀ ମିଶ୍ରଣ କରି ମାଟିରେ ପୋତା ହୋଇ ରଖାଯାଏ। ସେହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କଲେ ସ୍ନାନଜନିତ ଜ୍ୱରପୀଡ଼ାରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ତାତିରୁ ଲାଘବ ଏବଂ ମହାପ୍ରଭୁଙ୍କ ଶରୀର ଗରମ ଲାଘବ ପାଇଁ, ସୁସ୍ଥ ପାଇଁ ଏଇ ଯେଉଁ ଫୁଲୁରି ତେଲଟି ମହାପ୍ରଭୁଙ୍କ ଦେହରେ ବୋଳି ଦେଲା ପରେ, ଘଷି ଦେଲା ପରେ ଦଇତାପତି ସେବକମାନେ ମହାପ୍ରଭୁ ଟିକେ ଆରାମ ଅନୁଭବ କରନ୍ତି ଏବଂ ମଜରା କଟିଯାଏ, ଟିକେ ସୁସ୍ଥ ହେଇକି ମହାପ୍ରଭୁ ଟିକେ ଆଖି ଖୋଲି ଚାହାନ୍ତି।
ମଧ୍ୟାହ୍ନ ଧୂପ ପରେ ବିଭିନ୍ନ ସୁବାସିତ ପୁଷ୍ପ ଓ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଏହି ଫୁଲୁରି ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରଦାନ କରାଯିବା ପରେ ପତି ମହାପାତ୍ର ସଂସ୍କାର କରିଥାନ୍ତି। ତାପରେ ବାଡ଼ଗ୍ରାହୀ ଓ ସମସ୍ତ ଦଇତାପତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲକୁ ମାଲିସ କରିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି।
ରୂପା ପିଙ୍ଗଳରେ ସେ ଯେଉଁ ସୁବାସିତ ତେଲ ଯେଉଁ ବର୍ଷକାଳ ବଡ଼ ଓଡ଼ିଆ ମଠରେ ମାଟି ତଳେ ପୋତା ଯାଇଥିଲା, ସେ ତେଲରେ ଆସି ପହଞ୍ଚିବ। ପହଞ୍ଚି ସାରିଲା ପରେ ପତି ମହାପାତ୍ର ତାକୁ ସଂସ୍କାର କରିବେ। ସଂସ୍କାର ସରିଲା ପରେ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ସମସ୍ତ ତିନି ଠାକୁରଙ୍କ ଦେହରେ ସେ ତେଲର ଲେପନ କରାଯିବ।
ଫୁଲୁରି ତେଲ ମାଲିସ ପରେ ରବିବାର ଚେରମୂଳିରେ ପ୍ରସ୍ତୁତ ଓଷ ଲାଗି ହେବ। ଏଭଳି ଘରୋଇ ଉପଚାର ଯୋଗୁଁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ଲାଭ କରିବେ। ଆଉ ଆସନ୍ତା ଜୁଲାଇ 2 ତାରିଖରେ ମହାପ୍ରଭୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।